ପୁରୀର ପଞ୍ଜାବୀ ମଠ ସିଲ୍ କଲା ପୋଲିସ। ଗତକାଲି ରାତିରେ ମଠ ପରିସରରୁ ନିଶା ଦ୍ରବ୍ୟ ଜବତ ହେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗତ ରାତିରେ ମଠରେ ଚଢ଼ାଉ କରାଯାଇ ବିପୁଳ ମାତ୍ରାରେ ମଦ ବୋତଲ ସହ ମାଦକ ଦ୍ରବ୍ୟ ଜବତ ହୋଇଥିଲା। କିଛି ନିଶାଖୋର ଲୋକ ମଠ ପରିସରରେ ଆଡ୍ଡା ଜମାଉଥିଲେ। ଏନେଇ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପୁରୀର ପଞ୍ଜାବୀ ମଠ ସିଲ୍ କଲା ପୋଲିସ। ଗତକାଲି ରାତିରେ ମଠ ପରିସରରୁ ନିଶା ଦ୍ରବ୍ୟ ଜବତ ହେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଗତ ରାତିରେ ମଠରେ ଚଢ଼ାଉ କରାଯାଇ ବିପୁଳ ମାତ୍ରାରେ ମଦ ବୋତଲ ସହ ମାଦକ ଦ୍ରବ୍ୟ ଜବତ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ମଠକୁ ପୋଲିସ ସିଲ୍ କରିଛି, ତେବେ ଏନେଇ ଅଧିକ ସୂଚନା କ'ଣ ରହୁଛି?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗତକାଲି ରାତିରେ ପୋଲିସ ଯୋଉ ପଞ୍ଜାବୀ ମଠ ରହିଛି, ପୁରୀ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଯୋଉ ପଞ୍ଜାବୀ ମଠ ରହିଛି, ପଞ୍ଜାବୀ ମଠରୁ ବିପୁଳ ପରିମାଣର କୋରେକ୍ସ ତା ସହିତ ମଦ ବୋତଲ ମଧ୍ୟ ଜବତ କରିଥିଲା, ଯାହାଫଳରେ କି ମଧ୍ୟ ପୂର୍ବରୁ ପୋଲିସ ପାଖରେ ଅଭିଯୋଗ ଥିଲା। ସେ ଅଭିଯୋଗକୁ ଆଧାର କରି ଗତକାଲି ରାତିରେ ଯେତେବେଳେ ପୋଲିସ ଚଢଉ କରିଥିଲା ଏବଂ ସେହି ସମୟରେ ହିଁ ଅନେକଟା ମିଳିଥିଲା, କୋରେକ୍ସ ମିଳିଥିଲା ଏବଂ ମଦ ବୋତଲ ମିଳିଥିଲା, ଯାହାକୁ ନେଇକି ଗୋଟେ ହଟଚମଟ ହେଇଥିଲା ଏବଂ ଆଜି ପୋଲିସ ଉପସ୍ଥିତିରେ, ମାଜିଷ୍ଟ୍ରେଟ ଉପସ୍ଥିତିରେ ସେ ମଠକୁ ସିଲ୍ କରି ଦିଆଯାଇଛି। ପୂର୍ବରୁ ମଧ୍ୟ ବାରମ୍ବାର ପୋଲିସ ପାଖରେ ଅଭିଯୋଗ ଥିଲା ଯେ ଯୋଉ ନିଶା ଦ୍ରବ୍ୟ ଖାଇକି ନିଶାଖୋର ମାନେ ତା ଭିତରେ ଆଡ୍ଡା ଜମାଉଛନ୍ତି ବୋଲି ଗୋଟେ ଅଭିଯୋଗ ଥିଲା ସ୍ଥାନୀୟ ବାସିନ୍ଦାଙ୍କର। ତାକୁ ଆଧାର କରିକି ଆଜି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।